ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଆଜିର ଭିଡ଼ିଓରେ ଜାଣିବା ନିଜ ମୋବାଇଲରେ ପାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କିପରି କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ମୋବାଇଲର ସ୍କ୍ରିନ୍କୁ ଯିବା। ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ UTI PAN download. ତାପରେ ଫାଷ୍ଟ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟିକୁ ଦେବେ। ଆପଣଙ୍କର ଜନ୍ମ ମାସ ଏବଂ ଜନ୍ମ ମସିହାକୁ ଦେବେ। ତାପରେ କ୍ୟାପଚାଟିକୁ ଭରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରନ୍ତୁ। ତାପରେ କ୍ୟାପଚାଟିକୁ ଭରିବେ। ତାପରେ ବକ୍ସ ଭିତରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। OTP sent your mobile number କରନ୍ତୁ। ତାପରେ OTP ନମ୍ବରଟିକୁ ଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ 8 ଟଙ୍କା 26 ପଇସା ପେ କରିବାକୁ ହେବ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ମେଲ୍ଟିକୁ ଦିଅନ୍ତୁ। ତାପରେ ବିଲ୍ ଡେସ୍କ ଉପରେ କ୍ଲିକ୍ କରନ୍ତୁ ଏବଂ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ଅଦର ବ୍ୟାଙ୍କିଂ ହେଉ, ଇଣ୍ଟରନେଟ୍ ବ୍ୟାଙ୍କିଂ, ଯାହା ବି ଦେବେ। ମୁଁ UPIରେ ଦେବାକୁ ଚାହୁଁଛି। ଆପଣଙ୍କର UPI ଆଡ୍ରେସଟିକୁ ଦିଅନ୍ତୁ। ସ୍କାନ୍ QR କୋଡ଼ରେ ବି କରିପାରିବେ କ୍ଲିକ୍ here ଉପରେ ମାରି। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ପେ କରିବାକୁ କହୁଛି, ପେ କରନ୍ତୁ। ଏବେ ଦେଖନ୍ତୁ, ଅଟୋମେଟିକ୍ ଚାଲିବ, ଆପଣ ହାତ ମାରିବାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ୟାନ୍ କାର୍ଡ଼ଟି ମେଲ୍କୁ ପଳେଇ ଆଇଲା। ତାପରେ PDF ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାନ୍ କାର୍ଡ଼ ମେଲ୍ରେ ଆସିଗଲା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛୁ।